ମୋ ତରଫରୁ ହାପି ସଂକ୍ରାନ୍ତି। ଆଉ ଚାଲନ୍ତୁ ସାଙ୍ଗ ହେଇକି ଆମ ଗାଁ ମନ୍ଦିର ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଚାଲନ୍ତୁ।
ଏଇଟା ଆମ ଗାଁ, ଦେଖନ୍ତୁ। ତାଙ୍କର ସବୁଦିନ ଗୋଟେ। ଧୋଇବୁ ଏଥର।
ଆଉ ବସିବ ନାଇଁ, ସାଙ୍ଗେ ସାଙ୍ଗେ କେତେ ଘଣ୍ଟା ଛିଡ଼ା ହେଇଛ? ଛିଡ଼ା ହେଇଛ?
ହଁ, ଆମେ 9ଟାରେ ଆସିଥିଲୁ, 12ଟାରେ ଘରେ।
ମତେ ଖାଲି ଟିକେ ଖବର ମିଳେ, କାନରେ ପଡ଼ିବା ଦରକାର ଯେ ମୋର ଏଇ ଯୋଜନା ଆସୁଛି। ହେଲେ ମୁଁ ଅପେକ୍ଷା କରିବି। ଆଉ ମତେ ତାର ପୂଜା କରିକି ଗଲାଣି। ତାହେଲେ କାଲି ସବୁ ତେଣ୍ଡରା ଯାଇଥିଲ ନା?
ଏବେ ତାଙ୍କ ଆମେ ସବୁ ଆସିବାକୁ ଇଚ୍ଛା ଲାଗୁନି ଆସିବା ପାଇଁ, ମନ ହେଲାନି ସେଇଥିପାଇଁ।
କିଛି ନାହିଁ, ମନ୍ଦିରକୁ ଆସିପାରିବ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନಂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜಂ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତି ଧରସ୍ତୁ ଲଙ୍ଗଳଧରಂ କୁର୍ୱନ୍ତୁ ତେ ମଙ୍ଗଳಂ। ମହାଦେବ ପୂଜନ ଅର୍ଚ୍ଚନ କରମ କର। ମଙ୍ଗଳା ମନ୍ଦିର, ମାଙ୍କ ମନ୍ଦିର ଦେଇଦିଅ, ବୃନ୍ଦାବତୀ ଦେଇଦିଅ, ଦର୍ଶନ କରିକି ସୂର୍ଯ୍ୟ। ସୁମନୋହର ଆଘ୍ରାଣଂ ଦେବାନାଂ ଦୀପୟଂ ପ୍ରତିଗୃହ୍ୟତାम्। ଓମ ହର ହର ମହାଦେବ ବମ ବମ ମହାଦେବ ନମଃ ଶିବାୟ। ଓମ ନାଗସ୍ୟ ପୁତ୍ର ଶ୍ରୀମାନ ଶ୍ରୀ ବିରଞ୍ଚି କୁମାର ଦେବା ସୁଗତಂ ମୁଖ୍ୟତା ଗଙ୍ଗା ଗଙ୍ଗେ ପରମାଙ୍ଗତି ହସ୍ତଂ ପକ୍ଷାନ ପୂଜାକୁ ଚଳେ ପକେଇ ଦିଅ। ଓମ ଆପ ମନ୍ତ୍ରସ୍ୟ ସିନ୍ଧୁ ଦେବରୋଷି ଗାୟତ୍ରୀ ଛନ୍ଦ ଆପମାର୍ଜନେ ବିନିଯୋଗಂ ଆପୋ ଇଷ୍ଟାଂ ମୟୁ ଭବಂ ସ୍ଥାନେ ଭଗି ଧାତରଂ ହିରଣାୟ କୁଶେ ଜଗ ଶିବତମର ଶ୍ରୀ ସତସବାଙ୍ଗ ଗାନ ସଦ୍ରିବ ମାତରଂ ଗୌରାଭ୍ୟମୁଚ୍ୟତାଂ ଶୁଭಂ ଭବତୁ ରାଷ୍ଟ୍ର ପ୍ରଜାଂ ଶାନ୍ତି ଭବତୁ। ପ୍ରଥମ ମାସେ ପ୍ରଥମ ଦିବସେ ପ୍ରଥମ ପକ୍ଷେ ଶ୍ରାବଣ ମାସେ ଶୁକ୍ଳ ପକ୍ଷେ ଶୁକ୍ଳ ମଙ୍ଗଳବାସରେ ନବମୀ ମାଙ୍ଗତିଥौ ଶୁଭନାମ ନକ୍ଷତ୍ର ଶୁଭନାମ ରାଶି ଶୁଭନାମ ଶ୍ରୀ ଭାସ୍କର ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ ଖଣ୍ଡ ସୌଭାଗ୍ୟବତୀ ନାଗସ୍ୟ ନାମ୍ନି ପୁତ୍ରୀ ଆୟୁଷ୍ମତୀ ସୁଷମା ଦେବ୍ୟାः ଜ୍ୟେଷ୍ଠ କନ୍ୟା ନାଗସ୍ୟ ନାମ୍ନି ପୁତ୍ରୀ ଗୀତାଞ୍ଜଳି ନାମସ୍ୟ ତସ୍ୟ ଭଗିନୀ ଉଷଶ୍ରୀ ନାମସ୍ୟ ଗୃହେ ସପରିବାରସ୍ୟ ନାଗସ୍ୟ ପୁତ୍ର ପ୍ରଦୀପ୍ତ କୁମାର ନାମସ୍ୟ ତସ୍ୟ ସହ ଧର୍ମପତ୍ନ୍ୟା ଖଣ୍ଡ ସୌଭାଗ୍ୟବତୀ ନାଗସ୍ୟ ନାମ୍ନି ପୁତ୍ରୀ ଆୟୁଷ୍ମତୀ ମଞ୍ଜୁଲତା ଦେବ୍ୟାः ତସ୍ୟ ଜ୍ୟେଷ୍ଠ କନ୍ୟା ନାଗସ୍ୟ ନାମ୍ନି ପୁତ୍ରୀ ଟିକିଲି ନାମସ୍ୟ ତସ୍ୟ ଭ୍ରାତା ନାଗସ୍ୟ ନାମ୍ନି ନାଗସ୍ୟ ପୁତ୍ର ଶ୍ରୀମତ ଶ୍ରୀମାନ ଶ୍ରୀ ପଙ୍କଜ କୁମାର ନାମସ୍ୟ।
ତସ୍ୟ ଗୃହେ ସହ ପରିବାରସ୍ୟ ନାଗସ୍ୟ ପୁତ୍ର ବିଘ୍ନେଶ କୁମାର ରାମସ୍ୟ ଗୃହେ ସହ ପରିବାରସ୍ୟ ସର୍ବ ଶୁଭଜନାନାଂ ଶୁଭଂ ଫଳ ପରିତ୍ୟଜଂ ଶୁଭ ଫଳମ ପ୍ରାପ୍ତ୍ୟାର୍ଥମ ସର୍ବରିଷ୍ଟ ଖଣ୍ଡନାର୍ଥମ ଦଶା ଆଦଶାନ୍ତର ଦଶା ନିବାରଣାର୍ଥମ ମନବାଞ୍ଛିତ ଫଳକାମନାର୍ଥମ ମନସ୍କାମନା ପୂରଣାର୍ଥମ ଶତବୁଦ୍ଧି ଶତବିବେକ ବୁଦ୍ଧି ବିଦ୍ୟା ପ୍ରାପ୍ତ୍ୟାର୍ଥಂ ଗୃହେ ବିପୁଳସ୍ୟ ଧନ ଧାନ୍ୟ ପରିପୂର୍ଣ୍ଣାର୍ଥಂ ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟାର୍ଥಂ ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପ୍ତ୍ୟାର୍ଥಂ ପୂର୍ବକಂ ନାଗସ୍ୟ ନାମ୍ନି ପୁତ୍ରୀ ଗୀତାଞ୍ଜଳି ନାମସ୍ୟ ଚରମ ସଂକଳ୍ପମସ୍ତୁ। ସଂକଳ୍ପିତ୍ୟାର୍ଥେ ଫଳ ସିଦ୍ଧିରସ୍ତୁ। ମହାଦେବଙ୍କ ଉପରେ ଦେଇଦିଅ। ଅଭିଷେକ କର୍ମ ଆରମ୍ଭ କ୍ରିୟତେ ଯଦି ହର ହର ମହାଦେବ ମହାଦେବ ନମଃ ଶିବାୟ। ଆତ୍ରେ ଭାରତୀ ଗଙ୍ଗା ଯମୁନାଂ ସରସ୍ୱତୀ ସରସ୍ୱତୀ ପୁଣ୍ୟା ଗଙ୍ଗା କୌଶିକୀ ସର୍ଗେ ଭଗବତୀ ଚ ପାତାଳେ ସର୍ଗେ ମନ୍ଦାକିନୀ ତଥା ଗଙ୍ଗାରୟେ ସ୍ନାପୟନ୍ତୁ ତେ। ଭଗବତ ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଂ ପ୍ରଚୋଦୟାत्। ନାଗସ୍ୟ ପୁତ୍ର କୁମାର ଦେବତା ସନ୍ତୋଷ ପରିବାରସ୍ୟ ପ୍ରଦୀପ୍ତ କୁମାର ନାମସ୍ୟ ଅସ୍ୟ ସପରିବାରସ୍ୟ ଦାରିଦ୍ର୍ୟ ମୁଖଦନାୟ ହରି ଓಂ ନମଃ ଶିବାୟ। ଓಂ ପୟ ପୃଥିବ୍ୟାं ପಯೋରେଷୁ ପୟଦିବ୍ୟନ୍ତରିକ୍ଷେ ପୟଦା ସନ୍ତମିହम्। ଓಂ ହର ହର ମହାଦେବ ବಂ ବಂ ମହାଦେବ ନମଃ ଶିବାୟ ନମଃ ଶିବାୟ। ଦାରିଦ୍ର୍ୟ ବନ୍ଦେ ପଶୂନାଂ ପତିଂ ବନ୍ଦେ ସୂର୍ଯ୍ୟମ ଶଶାଙ୍କ ବହ୍ନିନୟନ ବନ୍ଦେ ମୁକୁନ୍ଦ ପ୍ରିୟ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ ପଞ୍ଚାନନ କାମମର୍ଦନ ଜଗସାଧନ ସାଧିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ। ଭଗବସ୍ୱ ତ୍ର୍ୟମ୍ବକಂ ମହାରୁଦ୍ରାୟ ଅଭୟ ପାଦ ପଦ୍ମଯୁଗଳେ ପ୍ରାର୍ଥନା ପୂର୍ବକಂ ନମସ୍କରୋମି। ମଥା ଲଗେଇକି ଏତିକି ମୁଁ ଶିଖେଇ ଦେଇଛି। ସେ ଜୈନ ବ୍ରାହ୍ମଣ ବୋଲି ପାଖକୁ ଯିବ, ସେ କହିବ ନା ମତେ ଏନ୍ତା ଦିଅ।
ସେଇଠି ହେଲା ପରେ ସେ
ଇଏ ଚଳିବ। ତାକୁ ଏତିକି ତ ମୁଁ ଶିଖିକି ଆଇଛି ତମକୁ। ସେ କହିଲା।
ହୁଁ।
ବିଘ୍ନେଶ ପୁରା ଗଣେଶ ନଡୁ ଖାନା ବାଲା।
ହେଇ, ତୁ ଖା ସେଠି କି ପାଇଁ ଦଉଛୁ?
ରଖିଦେ। ଚାଲ ଚାଲ ଚାଲ।
ଆମ ଗଣେଶ ବିଜନେସ୍।
ଧଳା କରିବା ଖର୍ଚ୍ଚ ତାଙ୍କ ଯିବ କି ନା ବାପି ଘରକୁ?
ହଁ, ଯିବି ଯେ ସେଠି ବ୍ରାହ୍ମଣ।
ପାଣି ଢାଳ। ପାଣି ଢାଳ। ନା ନା ଓମ୍ ନନା ନନା।
ମୋ ଚପଲ, ମୋ ଚପଲ ଆଣିନି।
ନା ନଡ଼ିଆ କଣ ହବ? ଲଡୁ ନାହିଁ, ଲଡୁ ନାହିଁ।
ଆରେ ଭୋଗ ଆମକୁ ଆମ ଲଡୁ ତମକୁ ଦଉଛନ୍ତି କରିକି ଆଣିଛି କି? ମୁଁ ଭୋଗ ବୋଲି ଦେଲି। ନଡ଼ିଆଟା ତ ଭାଙ୍ଗି ହବନି ଏଠି।
ନାନୀ, ନିଅ ପାଦୁକା ଟିକେ।
ଆମେ ରୋଡ ମଝିରେ ସେ ନାନୀକୁ ଦେଲି।
ଧୋଇବ କୋଉଠି? ହାତ
ମୋ ମୁଣ୍ଡରେ ପୋଛି ପୋଛିଦବ ସଇଲା କଥା, ଧୋଇବାର କଣ ଦରକାର?
ମୁଣ୍ଡ ତ ଗଙ୍ଗା।
ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ପଳେଇ ଆସିଲୁ। ଆମେ ତିନି ଯା ଯାଇଥିଲୁ। ଇଏ ହେଉଛନ୍ତି ମୋ ବଡ଼ ଯା, ଇଏ ସାନ ଆଉ ମୁଁ ମଝିଆ। ଆମେ ତିନି ଯା ଆମେ ମନ୍ଦିର ଯାଇଥିଲୁ। ଏବେ ମନ୍ଦିର ପଳେଇ ଆସିଲୁ। ୟା ପରେ କ'ଣ ହେଉଛି ଆପଣଙ୍କ ସହିତ କଥା ହେଉଛି। Friends, good afternoon. ଆଉ ମୁଁ କିଛି ମେସୋରୁ ଅର୍ଡ଼ର କରିଥିଲି ଆଉ ଏବେ ସେ ପାର୍ସଲ ସବୁ ଆସିଗଲା। ଏଗୁଡ଼ା ଦେଖନ୍ତୁ, ତିନିଟା ଆସିଛି, ଆହୁରି କିଛି ମଗେଇଛି, ଆସିନି। ଏଇଗୁଡ଼ା ସବୁ କ'ଣ କ'ଣ ଅଛି ତା ଭିତରେ ଚାଲନ୍ତୁ ଖୋଲିକି ଦେଖିବା। ଚାଲନ୍ତୁ ଏବେ ଖୋଲିବା। ଏଇ ଦେଖନ୍ତୁ, ମୁଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି। ଏଇଟା ମୁଁ ଗୋଟେ ଶାଢ଼ୀ ମଗେଇଥିଲି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗିଛି। ଆପଣମାନଙ୍କୁ କେମିତି ଲାଗୁଛି? ୟା ରେଞ୍ଜଟା ମୁଁ ଆପଣଙ୍କୁ ଦେଖିକି କହୁଛି, 716, 716। ଦେଖନ୍ତୁ ଶାଢ଼ୀଟା କେମିତି ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ଭଲ ଲାଗୁଛି ସେଟା। ତାର କଲର୍ଟା ଦେଖନ୍ତୁ, ତଳେ ଗ୍ରୀନ୍ କଲର୍ ଦେଇଛି ଆଉ ବ୍ଲୁ କଲର୍ କମ୍ବିନେସନ୍। ଚାଲନ୍ତୁ ନେକ୍ସଟ ଖୋଲିକି ଦେଖିବା। ଏଇଟା ଦେଖନ୍ତୁ, ଆଉ ଗୋଟେ ଶାଢ଼ୀ ଆସିଛି। ଏଇଟା ଗୋଟେ ଶାଢ଼ୀ ମଗେଇଥିଲି। ଏ ଦେଖନ୍ତୁ, ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ୟା ପ୍ରାଇସଟା ଦେଖିକି କହୁଛି ଆପଣଙ୍କୁ। 399, 399। ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଗୋଟେ ଏବେ ଖୋଲିବା। ଗୋଟେ ଦେଖନ୍ତୁ, ମୁଁ ଡ୍ରେସ୍ ପିସ୍ ଗୋଟେ ଅର୍ଡ଼ର କରିଥିଲି। ଏ ଦେଖନ୍ତୁ, ଏଇଟା ଦେଖନ୍ତୁ, ପଟିଆଲା ହବ। ଏଇଟା ତା ଚୁନ୍ନିଟା ଦେଇଛି ଆପଣ। ଏଟା ହବ କୁର୍ତ୍ତି। ଦେଖନ୍ତୁ, ପଟିଆଲାର କୁର୍ତ୍ତି ସିଲେଇ ହବ ଏଟା। କେମିତି ଲାଗିଛି ଆପଣମାନଙ୍କୁ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଏହା ପ୍ରାଇସଟା 458, 458। ଏ ଦେଖନ୍ତୁ, ଏଇଗୁଡ଼ା ସବୁ ମୁଁ ମଗେଇଥିଲି। ଫ୍ରେଣ୍ଡସ୍, ମୋ ତରଫରୁ ଆଉ ଥରେ ସମସ୍ତଙ୍କୁ ହାପି ସଂକ୍ରାନ୍ତି। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ନମସ୍କାର।